ଆଜି ନବନିର୍ବାଚିତ ବିଜେଡି ସଂସଦୀୟ ଦଳର ବୈଠକରେ ଦେଖିବାକୁ ମିଳିଥିଲା ପ୍ରମିଳା ବିଷୋୟୀଙ୍କୁ। ଆସିକା ଲୋକସଭା ଆସନରୁ ନିକଟ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବିପୁଳ ଭୋଟରେ ହରାଇ ସାଂସଦ ବନିଛନ୍ତି ପ୍ରମିଳା। ଭାରତୀୟ ଗଣତନ୍ତ୍ରର ମୌଳିକ ମୂଲ୍ୟବୋଧ ଯୋଗୁଁ ପ୍ରମିଳାଙ୍କ ଭଳି ଜଣେ ସାଧାରଣ ମହିଳା ହୋଇପାରିଛନ୍ତି ଜନପ୍ରତିନିଧି।
ପ୍ରମିଳା ବିଷୋୟୀ ଆସିକାର ନବନିର୍ବାଚିତ ସାଂସଦ। ପ୍ରମିଳା ବିଷୋୟୀ ସାଂସଦ ଭାବେ ନିର୍ବାଚିତ ହେବା ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟକୁ ଆହୁରି ପ୍ରସ୍ଫୁଟିତ କରିଛି। ଜଣେ ସାଧାରଣ ଅପାଠୁଆ ମହିଳା ଆଜି ହୋଇପାରିଛନ୍ତି ଦେଶର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ଅନୁଷ୍ଠାନର ସଦସ୍ୟା। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସାଂଗଠିକାରୁ ପାର୍ଲାମେଣ୍ଟକୁ ଯାଇପାରିଛନ୍ତି ପ୍ରମିଳା। ଆଜି ନବନିର୍ବାଚିତ ବିଜେଡି ସଂସଦୀୟ ଦଳର ବୈଠକରେ ସାମିଲ ହୋଇଛନ୍ତି ସାଧାରଣରୁ ଅସାଧାରଣ ବନିଥିବା ପ୍ରମିଳା ବିଷୋୟୀ।
ନବୀନ ବାବୁ ଆମକୁ ସବୁ ବହୁତ ଧନ୍ୟବାଦ ଦେଲେ, ତାଙ୍କୁ ଆମକୁ ବହୁତ ନମସ୍କାର। ତାଙ୍କ ସହଯୋଗରେ ଆମେ ଯାହା କିଛି ଜିତି ପାରିଲୁ। ମା ଭଉଣୀ ଯୋଗୁଁ ଆଗକୁ ନେଇ ମା ଭଉଣୀମାନେ ଖୁସି ଆମକୁ ଅନେକ ଦେଲେ, ସେ ଭୋଟରେ ଆମେ ବହୁତ ଖୁସି ଖୁସି। ଆଗକୁ ମା ଭଉଣୀମାନେ ଆଗ୍ରହରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ।
ବୋଧେ ଇଏ ହେଉଛି ଆମ ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଅତି ସାଧାରଣ ପରିବାରରୁ ଆସିଥିବା ଜଣେ ମହିଳା, ଯାହାଙ୍କ ଶିକ୍ଷା ଓ ପାରିବାରିକ ପୃଷ୍ଠଭୂମି ଅତି ସାମାନ୍ୟ, ସେଭଳି ଜଣେ ମହିଳାଙ୍କୁ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସଂସଦକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିପାରୁଛି। ଇଏ ହେଉଛି ସେଇ ଗଣତନ୍ତ୍ର, ଯେଉଁ ଗଣତନ୍ତ୍ର ଅତି ସାଧାରଣ ପରିବାରରୁ ଆସିଥିବା ଜଣେ ନେତାଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ବସାଇଛି। ଆଉ ପ୍ରମିଳା ହେଉଛନ୍ତି ଗଣତନ୍ତ୍ରର କରିସ୍ମା।
ମହିଳାଙ୍କୁ 33% ସଂରକ୍ଷଣ ପାଇଁ ଅଭିଯାନ ଆରମ୍ଭ କରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ଆସିକା ଲୋକସଭା ପାଇଁ ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲେ, ତାହା ସମସ୍ତଙ୍କୁ ଚମକେଇ ଦେଇଥିଲା। ଆଲୋଚନା ଓ ସମାଲୋଚନା ଭିତରେ ବିପୁଳ ଜନାଦେଶ ପାଇ ପ୍ରମିଳା ବନିଛନ୍ତି ସାଂସଦ। ପ୍ରଥମରୁ ହିଁ ନିଜ ଢଙ୍ଗରେ ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି ପ୍ରମିଳା।
70 ଲକ୍ଷ ମହିଳା ମାଆମାନଙ୍କ ପାଇଁ ମୁଁ ସେବା କରିବା ପାଇଁ ଆମର ନବୀନ ବାବୁ ସହଯୋଗରେ ତାଙ୍କୁ ଧନ୍ୟବାଦ ଜଣାଇବି। ଏ ମାଆମାନଙ୍କ ଯୋଗୁଁ ଆଜି ଏଠାରେ ପହଞ୍ଚିଛି ମୁଁ।
ପ୍ରମିଳା ବିଷୋୟୀଙ୍କ ଶିକ୍ଷା ଓ ସାମର୍ଥ୍ୟକୁ ନେଇ ସୋସିଆଲ ମିଡିଆରେ ଆପଣ ଅନେକ ପ୍ରତିକ୍ରିୟା ଦେଖିଥିବେ, ହୁଏତ ଅନେକ ନକାରାତ୍ମକ ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ନଜରକୁ ଆସିଥିବ। ହେଲେ ଆପଣ ଏପରି ଅଳ୍ପ ଲୋକଙ୍କୁ ପାଇବେ ଯେଉଁମାନେ କି ପ୍ରମିଳାଙ୍କୁ ପ୍ରଶଂସା କରୁଥିବେ। ଆଉ ଏ ସକାରାତ୍ମକ ଏବଂ ନକାରାତ୍ମକ ପ୍ରତିକ୍ରିୟା ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଲୋକଙ୍କ ଆସ୍ଥା ଓ ଭଲ ପାଇବା ଥିଲେ ଆମ ବ୍ୟବସ୍ଥାରେ ଯେ କେହି ବି ସାଂସଦ ବନିପାରିବେ।
ଏମ୍ପି ବନିବା ପରେ କିପରି ପାର୍ଲାମେଣ୍ଟରେ ପ୍ରମିଳା ପ୍ରଦର୍ଶନ କରିବେ ତାହା ଉପରେ ଯେତିକି ନଜର ରହିଛି, ଭାରତୀୟ ଗଣତନ୍ତ୍ର ସେତିକି ମଜବୁତ ହୋଇଛି ପ୍ରମିଳାଙ୍କ ପରି ଜଣେ ସାଧାରଣ ମହିଳାଙ୍କୁ ଜନପ୍ରତିନିଧିର ସମ୍ମାନ ଦେଇ। ପ୍ରତିଷ୍ଠା, ପ୍ରଭାବ ଭଳି ଅନେକ ପ୍ରତିବନ୍ଧକକୁ ପଛରେ ପକାଇ ଏହା କେବଳ ସମ୍ଭବ ହୋଇପାରିଛି ଭାରତୀୟ ଗଣତନ୍ତ୍ରର ମୌଳିକ ମୂଲ୍ୟବୋଧ ଯୋଗୁଁ। ଭୁବନେଶ୍ୱରରୁ ସମଜିତ ସିହ୍ନାଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।